ଚିଲିକା ମଝିରେ ଫସି ରହିଲେ ୩୨ ଜଣ ଯାତ୍ରୀ। ଅନ୍ୟ ଏକ ଲଞ୍ଚ ଦ୍ୱାରା ଫସି ରହିଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଥିବାର ସୂଚନା ମିଳିଛି। ୩୨ ଜଣ ଯାତ୍ରୀଙ୍କୁ ନେଇ ଆସୁଥିବା ଲଞ୍ଚ ଚିଲିକା ମଝିରେ ଫସିଯାଇଥିଲା। ଯାନ୍ତ୍ରିକ ତ୍ରୁଟି କାରଣରୁ ଲଞ୍ଚଟି ଦୀର୍ଘ ସମୟ ଧରି ମଝି ଚିଲିକାରେ ଅଟକି ରହିଥିଲା। ଫଳରେ ଯାତ୍ରୀମାନଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ତେବେ ଟୋଚନ ମାଧ୍ୟମରେ ଫସି ରହିଥିବା ଲଞ୍ଚକୁ କୂଳକୁ ଅଣାଯାଇଥିବାର ଜଣାଯାଇଛି। ସୂଚନା ମୁତାବକ, ଆଜି ସକାଳ ସମୟରେ ଗୋଟିଏ ଲଞ୍ଚ କୃଷ୍ଣପ୍ରସାଦ ଗଡ଼ରୁ ୩୨ ଜଣ ଯାତ୍ରୀଙ୍କୁ ନେଇ ବାଲୁଗାଁ ଅଭିମୁଖେ ବାହାରିଥିଲା। ତେବେ ଗସ୍ତ ଆରମ୍ଭ କରିବାର କିଛି ସମୟ ପରେ ଲଞ୍ଚରେ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି। ମଝି ଚିଲିକାରେ ଲଞ୍ଚଟି ଫସି ରହିବା ପରେ ଯାତ୍ରୀମାନଙ୍କ ମନରେ କୋକୁଆ ଭୟ ଖେଳିଯାଇଥିଲା। ତେବେ ସହାୟତା ନିମନ୍ତେ ବାଲୁଗାଁ ସରକାରୀ ଲଞ୍ଚ କାର୍ଯ୍ୟାଳୟକୁ ଯୋଗାଯୋଗ କରାଯିବା ପରେ ବାଲୁଗାଁରୁ ଅନ୍ୟ ଏକ ଲଞ୍ଚ ସେଠାରେ ପହଞ୍ଚି ଟୋଚନ ମାଧ୍ୟମରେ ଫସି ରହିଥିବା ଲଞ୍ଚକୁ କୂଳକୁ ଆଣିଥିଲା। ତେବେ ଲଞ୍ଚରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀ ଲାଇଫ୍ ଜ୍ୟାକେଟ୍ ପିନ୍ଧିନଥିବାର ଦେଖାଯାଇଛି। ଲଞ୍ଚ ଚଳାଚଳ ଏବଂ ସରକାରୀ ନିୟମ ଅନୁଯାୟୀ ଯାତ୍ରା କରୁଥିବା ଯାତ୍ରୀମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ବାଧ୍ୟତାମୂଳକ ହୋଇଥିବା ବେଳେ ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଥିବାରୁ ବହୁ ସମୟରେ ଦୁର୍ଘଟଣା ଘଟୁଛି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.